Hello everyone, welcome to my YouTube channel. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ବହୁତ ଦିନ ପରେ ଗୋଟିଏ ବହୁତ ମାନେ ସ୍ପେଶାଲ୍, ମାନେ ମୋ ପାଇଁ ଆଜି ଦିନଟା ବହୁତ ସ୍ପେଶାଲ୍, ତ ଭାବିଲି ସେଥିପାଇଁ ବ୍ଲଗ୍ ବନେଇବି। ତ ଆଜିର ଦିନଟା ଷ୍ଟାର୍ଟ ହେଇଥିଲା ଆମର ପୂଜା ପାଠରୁ। ମମି ଏବେ ଏଇଠି ପୂଜା କରୁଛନ୍ତି। ଆଉ ଆଜିର ଦିନଟା କ'ଣ ପାଇଁ ସ୍ପେଶାଲ୍, ଆପଣ ବ୍ଲଗ୍କୁ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ।
କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର।
ମ୍ୟାରେଜ୍ ପରେ ଏଇଟା ମୋର ଫାଷ୍ଟ ଲଙ୍ଗ୍ ଭିଡ଼ିଓ, ଯେଉଁଟାକି ମୁଁ ମୋର ଶାଶୁ ଘରେ କରୁଛି। ଆଉ ଆପଣମାନେ ଅଲରେଡ଼ି ବହୁତ ସାରା ସର୍ଟସ୍ ଆଉ ବ୍ଲଗ୍ ବି ଦେଖିଥିବେ ଆମ ପ୍ରି ୱେଡ଼ିଙ୍ଗର, ରିସେପସନ୍ର ଆଣ୍ଡ ମ୍ୟାରେଜ୍ର। ତ ସେଇ ସବୁ ଭିଡ଼ିଓରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ଲାଇକ୍, କମେଣ୍ଟ ସବୁ କିଛି ବହୁତ ଭଲ ଲାଗିଥିଲା। ତ I Hope କି ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ, ତ ସେଥିପାଇଁ ଲାଷ୍ଟ ଯାଏଁ ହିଁ ଦେଖନ୍ତୁ। ତ ଚାଲନ୍ତୁ, ଇଣ୍ଟ୍ରୋଡକ୍ସନ୍ ବହୁତ ହେଇଗଲା, ଆଉ ଡେରି ନ କରିକି ଦେଖିବା କି ଆଜି ଦିନ ସାରା କ'ଣ ହେଉଛି ଆଉ ଆଜି କ'ଣ ସ୍ପେଶାଲ୍ ଅଛି।
ତୁ
ତ ମୁହଁ ଦେଖାଉନି।
ଦେ, ମୁଁ ସେ ଲୁଗାପଟା ଟେକି ଦେ, ମୁଁ ଟିକେ ଦେଇଦିଏ ଠାକୁରଙ୍କ ଇଏରେ। ଆସ୍ତେ ଟେକି।
ଏକାଥରେ ବଳଭଦ୍ରଙ୍କୁ ବୁଲେଇ ଦେଲୁ। ବଳଭଦ୍ରଙ୍କୁ ସିଧା କରିଛ।
ଆପଣମାନେ ଗେସ୍ କରିକି ଜାଣିସାରିବେନି କି ଆଜି କ'ଣ କ'ଣ ପାଇଁ ପୂଜା ହେଉଛି। ତ ମୁଁ ବି ଆଉ ଡେରି ନକରି କହିଦେଉଛି, ଆଜି ହେଉଛି ମୋ ସ୍ୱାମୀଙ୍କର ତିଥିବାଲା ବର୍ଥଡ଼େ ଥିଲା।
ଆମେ ଜାଣିଛୁ।
କି କାମ?
ଯେଉଁ କାମ କରନ୍ତି ମଣିଷ।
କେଉଁ କାମ କରନ୍ତି ମଣିଷ?
ପାପି ପେଟ ପାଇଁ କାମ କରୁଛି।
ଜନ୍ମଦିନରେ ଆଜି କାମ କରୁଛ, କିଛି କହିବ?
2 ଟଙ୍କା ପଇସା ଆସିଲେ ସିନା ମୁଁ ଖର୍ଚ୍ଚ କରିବି। ପ୍ରୋଟିନ୍ ପାଉଡ଼ର କୋଉଠୁ ଆସିବ?
Oh my God.
Body କୋଉଠି ବନିବ?
ଟିକେ ତମ ବଡି ଦେଖ।
ଶୁଖିଯାଇଛି ବାଇସେପ୍, ବଡ଼ିଟା ଦେଖିବି ପରେ।
ଆଉ ଆଜି ତମର କେତେ ବର୍ଷ ହେଲା, ଟିକେ କହିବ?
ମୋତେ ଆଜି 40 ବର୍ଷର ବୁଢ଼ା ମୁଁ। ଆଉ
ସତ କୁହ, ନହେଲେ ଭିଡ଼ିଓ ବନ୍ଦ କରିଦେବି।
26 ପ୍ଲସ୍ ଆଉ।
କିନ୍ତୁ ଜିମ୍ରେ କେତେ ବର୍ଷ କହିଛ?
ସେ ହେଲା ନା 26 ପ୍ଲସ୍ 27 ଆଉ 26 ପ୍ଲସ୍ ମାନେ କେତେ? 27, 27 ବର୍ଷ କହିଛି ଆଉ।
ନୂଆ ଡ୍ରେସ୍ ଓହ୍ଲେଇ ଦେଲ।
ହଁ, ଏବେ କମ୍ଫର୍ଟେବଲି ବସିବି, ଗଲାବେଳକୁ ପୁଣି ପିନ୍ଧିବା ମନ୍ଦିର। କାମ ସରୁଯିବ।
ଲୋକ ଜନ୍ମଦିନରେ ସକାଳୁ ମନ୍ଦିର ଯାଆନ୍ତି ନା 4ଟା ବେଳେ ଯାଆନ୍ତି?
ପାପି ପେଟ ପାଇଁ 4ଟା।
ପାପ କରିବାକୁ ପଡ଼ୁଛି।
ହଁ, ଠାକୁର ବି ଜାଣିଛନ୍ତି ମୁଁ କର୍ମ କର୍ମ କରୁଛି।
କର୍ମମୟ ଜୀବନ। ମୋ ଜନ୍ମଦିନରେ ମୁଁ ଫାଷ୍ଟ ବ୍ଲଗ୍ ବନେଇଲି।
ହଉ, ବନାଅ।
ଫାଷ୍ଟ ନୁହେଁ, ତମ ଘରେ ଫାଷ୍ଟ।
ବନାଅ, ଛାଡ଼ିବ ଆଉ।
କିଛି କହିବ ମୋ ବ୍ଲଗ୍ରେ?
Like, share, subscribe, peace.
କ'ଣ?
ପିସ୍ ମାନେ ଶାନ୍ତି। କିଛି ଜାଣିନ।
ଓ, ପିସ୍, ମୋତେ ପ୍ଲିଜ୍ ଶୁଭିଲା। କାମ ଯେଉଁ ତମେ କରୁଛ ଆମକୁ ଜଣା। କିଛି କାମ କରୁନାହାନ୍ତି, ଖାଲି ବସିକି
ଖାଲି ବସିକି ସ୍କ୍ରଲ୍ କରୁଛନ୍ତି କହୁନ।
ଆଜି କ'ଣ ଖାଇବ କୁହ? ତମ ବର୍ଥଡ଼େରେ ଯଦି କିଛି ଇଚ୍ଛା ଅଛି ଖାଇବା ପାଇଁ।
ମଟନ୍ ରୋଗନ ଜୋଶ ବନେଇଦେବ।
ପଳା, ଘରେ ଶୋଇପଡ଼, ମୁଁ ଯାଉଛି, ବାଏ। ଏଇଟା କାମ?
ହଁ।
ଏଇ କାମ କରୁଛ?
ଆଉ ଅପଡେଟ୍ ନୂଆ ଆସିଛି, ମୁଁ ଦେଖେଇବି ଏଟା କ'ଣ ଆସିଛି।
କେଉଁଥିରେ? ଲ୍ୟାପଟପ୍ରେ ବି କ'ଣ ଆସିଥିବ?
ହଁ, ସବୁଥିରେ ଆସିଛି।
26.
Mac 26 ବି ଆସିବ।
Today, we'll be taking you through all these, starting with IO.
ଆଜି ଘରେ ପୂଜା ବି ଥିଲା, ଆପଣ ଲାଷ୍ଟ ଯାଏଁ ଦେଖିଲେ ବି ଜାଣିପାରିବେ। ରାତିରେ ପୁଣି ପୂଜା ବି ଅଛି। ଆଉ ଆଜି ମଙ୍ଗଳବାର ବି ଥିଲା, ତ ସେଥିପାଇଁ ପିଆଜ ରସୁଣ ହେବନି। ଆଉ ସେଥିପାଇଁ ବିନା ପିଆଜ ରସୁଣରେ ଆମେ ଆଜି ବନାଉଥିଲୁ ପନିର, ଡାଲି ଆଉ ଭେଣ୍ଡି ଭଜା ଆଉ ତା ସହିତ ସାଲାଡ଼। ତ ଚାଲନ୍ତୁ ଦେଖିବା କ'ଣ କେମିତି ବନାଉଛୁ। ତ ଆପଣମାନେ ବିନା ପିଆଜ ରସୁଣରେ କେଉଁ ଆଇଟମ୍ଟା ଭଲ କରନ୍ତି, କମେଣ୍ଟରେ ଜଣାନ୍ତୁ। ତ ଆମର ସବୁ ରୋଷେଇ ଫୋଷେଇ ସରିଗଲା ଆଉ ଏବେ ଏତେ ଜୋରେ ବର୍ଷା ହେଉଛି ଏଠି, ଦେଖାଉଛି।
ଏବେ ଯେହେତୁ ବର୍ଷା ଦିନ ଆସିଗଲାଣି, ତ ଏମିତି ସଡ଼ନଲି ବର୍ଷା ହେଉଛି, ପୁଣି ପଳାଉଛି, ପୁଣି ଖରା ବି ହେଉଛି, ତ ଏମିତି ଟାଇପ୍ର ଚାଲିଛି ପାଗ।
ପ୍ରବଳ ବର୍ଷା। ଲାଗିଲା କୁହ।
ଲଞ୍ଚ ଟାଇମ୍ରେ ମୁଁ ଆଉ କିଛି ବି ଭିଡ଼ିଓ ନେଇପାରିନଥିଲି।
ଟେଷ୍ଟି ଥିଲା ପନିର, ଭଲ ଥିଲା। ମୁଁ ଗୋଟେ ଭାବୁଥିଲି ଗୋଟେ ଭଲ ନଥିବ, ଭଲ।
ତ ଏବେ ମୁଁ ମୋ ହଜବେଣ୍ଡଙ୍କୁ ରିଭ୍ୟୁ ପଚାରୁଛି କି ଖାଇବା କେମିତି ଥିଲା।
ଆଉ ଟିକେ ଜୋର କୁହ, କାରଣ ଶୁଭୁନି। ତ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ। କୁଆଡ଼େ?
ଆମେ ଏବେ ନୁହଁ, ତମେ ରେଡି ହଉଛ, ମୁଁ ରେଡି କରୁନି।
ମୁଁ ରେଡ଼ି ହେଉଛି ଆଉ ମୋତେ ସେ ହେଲ୍ପ କରୁଛନ୍ତି। କ'ଣ କରୁଛନ୍ତି?
ହେଇଗଲା ଯେତିକି ହେଲା, ଯେତିକି ହେଲା ସେତିକି।
ଆଇରନ୍ କରୁଛନ୍ତି ମୋ କାନିର। ତ ସିଏ ରେଡ଼ି ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ତ ଏବେ ମୁଁ ବାହାରି ସାରିଲିଣି, କିନ୍ତୁ ସିଏ ଯାଇଛନ୍ତି ବାହାରିବା ପାଇଁ। ଆଉ ଏବେ ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ତ ଯେମିତିକି ମୁଁ କହିଥିଲି କି ଆଜି ତାଙ୍କର ତିଥି ବାଲା ବର୍ଥଡ଼େ ଥିଲା। Date wise birthday already ସରିସାରିଥିଲା ମେ 26ରୁ, ଯେଉଁଦିନ ସାବିତ୍ରୀ ବ୍ରତ ଥିଲା। ତ ସେଦିନ ତାଙ୍କର ସେଲିବ୍ରେଟ୍ ହୁଏନି ଆଉ ଆମର ଏମିତିରେ ବି ବର୍ଥଡ଼େ ସେଲିବ୍ରେସନ୍ ନାହିଁ, କିନ୍ତୁ ମମି ପୂଜା କରନ୍ତି, ସତ୍ୟନାରାୟଣ ପୂଜା। ଆଉ ତାଙ୍କର ସକାଳ ଟାଇମ୍ରେ ପୂଜା ହୁଏ, ତାଙ୍କ ଡ୍ରେସ୍ ପୂଜା ହୁଏ। ଆମେ ଭାବିଥିଲୁ କି ମର୍ଣ୍ଣିଂରେ ଯିବୁ ବୋଲିକି ମନ୍ଦିର, କିନ୍ତୁ ଯେହେତୁ ତାଙ୍କର ଅଫିସ୍ ଥିଲା, ତ ସେଥିପାଇଁ ଅଫିସ୍ ସରିଲା ପରେ ଆମେ ଆଫ୍ଟରନୁନ୍ ଟାଇପ୍ରେ ମନ୍ଦିର ଯାଇଥିଲୁ। ତ ଫାଷ୍ଟ ଆମେ ଯାଇଥିଲୁ ଜଗନ୍ନାଥ ମନ୍ଦିର। ତ ସେଠି ଦର୍ଶନ କରିସାରିଲା ପରେ ପହଡ଼ ତ ପଡ଼ି ସାରିଥିଲା, କିନ୍ତୁ ବାହାରୁ ନମସ୍କାର କରିକି ଆସିଲୁ। ଏବେ ଆସିଲୁ ଆମେ ବିରଜାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା। ଯେମିତିକି ଆପଣ ଜାଣିଥିବେ କି ଏବେ କେତେ ଜୋରରେ ଖରା ହେଉଛି, ଆଉ ସେ ଖରା ବେଳରେ ଆମେ ଯାଇଥିଲୁ ମନ୍ଦିର। ତ ଯେହେତୁ ମୋ ଶାଶୁଘର ଯାଜପୁର, ତ ସବୁ ପର୍ବପର୍ବାଣୀ ଆଉ ସ୍ପେଶାଲ୍ ଓକେଜନ୍ରେ ଆମେ ବିରଜାଙ୍କ ଦର୍ଶନ ତ କରିବୁ ହିଁ, କାରଣ ଏତେ ଦୂର ଦୂରାନ୍ତରରୁ ଆସୁଛନ୍ତି ବିରଜାଙ୍କ ଦର୍ଶନ ପାଇଁ। ତ ଆମ ଘର ତ ଏଇ ପାଖରେ, ତ ଆମେ ସେଥିପାଇଁ ଯାଇଥିଲୁ କି ବିରଜାଙ୍କ ଦର୍ଶନ କରିବା ପାଇଁ।
ନଜର କରିବେନି।
ଆଉ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା, ମାନେ ଏତେ ଭିଡ଼ ବି ନଥିଲା
କହୁଛ
ମଜା କରିବି।
କାହିଁକି କହିବ?
ଆଉ ବହୁତ ଭଲ ଲାଗିଲା।
ଏପଟକୁ ରୁହ।
ହଁ, କୋଉଠି ବି ଲଗେଇ ଦଉ, ଲଗେଇ ଦଉ। ହଁ ହଁ, ସେ କହୁଛି ଲଗେଇ ଦେଇକି ଆସେ ଏପଟୁ।
କ'ଣ କହୁଛନ୍ତି? ମାନେ ଏବେ ଆସିଛୁ ବିରଜାଙ୍କ ମନ୍ଦିର। ତାଙ୍କର ଯେହେତୁ ଜନ୍ମଦିନ ଥିଲା, ଆମେ ଦିନ ବେଳେ ଆସିପାରିନଥିଲୁ ଆଉ ଏବେ ଖରାବେଳେ ହିଁ ଆସିଛୁ। ଖରା ବି ପ୍ରବଳ ଅଛି। ବର୍ଷା ହେଉଥିଲା, ପୁଣି କମିଗଲା, ପୁଣି ଏବେ ଖରା। ଖରାବେଳେ ଯେହେତୁ ଆସିଛୁ, ତ ଦୀପ ଏଠି ଜଳୁନି। ସମସ୍ତେ ସକାଳେ ଆଉ ସନ୍ଧ୍ୟାରେ ହିଁ ଜାଳନ୍ତି, ଆଉ ଖରାବେଳେ କିଏ ଜାଳିବ? ସେ ଯାଇଛନ୍ତି ମାଚିସ୍ ଆଣିବା ପାଇଁ। ଆଣିକି ଆସିଲା ପରେ ଆମେ ଦୀପ ଜାଳିବୁ, ତାପରେ ଦେଖିବା କ'ଣ ହେଉଛି। ଏବେ ସେ ଆସୁଛନ୍ତି ଏଇଠି।
ଆମେ ଦୁଇ ଜଣ ମିଶିକି ଏବେ ଦୀପ ଜାଳିଲୁ।
ମୁଁ ଏଠି ଭିଡ଼ିଓ କରୁ କରୁ ମୋ ଫୋନ୍ ନ ଗଳି ପଡ଼ୁ।
ବଡ଼ ମାଛ
ନା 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 ନା।
ଦେ ଗାଡ଼ି ଅପଡେଟ୍ କରୁଛ, ବର୍ଷରେ ଗୋଟେ ଗାଡ଼ି କିଣା ହଉଛି। ଦିଦିଟା ଦେଇଦେବି, ନହେଲେ ଖାଇଦେବି ଦିଦିଟା, କଣ ହେଲା ନା?
ଅନ୍ୟମାନଙ୍କ ପାଇଁ ଆଣିକି ନିଜେ ଖାଉଛନ୍ତି। ଏ ରେଡ୍ ଛେପ ପଡ଼ିଛି।
ନା ନା, ଦିଦିଟା ଦେଇଦେବି ସେମାନଙ୍କୁ କହିଲି।
ବୋକା ବନେନି, ବୋକା ବନେନି।
ଖାଲି ମାଗଣାରେ ପିଇ ଦେଇକି ପଳେଇଲ ପାଦିଆ।
ଖରାରେ ଆଖି କଣ ହେଇଯାଉଛି।
ସେଟା ଖୋଲିବନି, କାହିଁକି କହିଲ? ସେଇ ଦୁଆରଟା ଖୋଲିବ ଯୋଉଦିନ ପ୍ରଳୟ ହବ।
ବିରଜା ମନ୍ଦିରର କିଛି ରହସ୍ୟ ଶୁଣିବା ଠାରୁ ଆଉ ଅବିନାଶଙ୍କ ଠାରୁ।
ଅବିନାଶ ଆସ, ଅବିନାଶ କହିବ, ମୁଁ କହିବିନି।
ଆସ ଆସ,
ମୁଖ୍ୟ ସମାଚାର, ମୁଖ୍ୟ ସମାଚାର ତମେ ଦିଅ, ଆସ ଆସ, କହିବ।
କଣ କୁହ? ସିଏ ସେପଟକୁ ଦୌଡ଼ିକି ପଳେଇଲେ। ଆଉ ତମେ ହିଁ ସବୁବେଳେ କୁହ କି ବ୍ଲଗ ବନାଅ, ବ୍ଲଗ ବନାଅ। ମୁଁ ଆଜି ବନଉଛି, ତମେ ଆଉ କଣ
ହଁ, ସେ କହ କଣ୍ଟେଣ୍ଟ ଦେ, କଣ୍ଟେଣ୍ଟ ପେଣ୍ଟ ଖୋଲି ଗାମୁଛା ପିନ୍ଧି ନାହାନ୍ତି।
କୁହ? କ'ଣ ପାଇଁ ଖୋଲା ହଉନି ବିରଜା ମନ୍ଦିରର ସେଇ ଦ୍ୱାର?
କହିଲେ ପ୍ରଳୟ ଟାଇମରେ ଖୋଲା ହବ, ଯେତେବେଳେ କଳ୍କି ବାହାରିବ ସେତେବେଳେ ଖୋଲା ହବ। ସେଟା ଖୋଲିବ ମାନେ ସେ ଦୁଆର ବାଟ ହିଁ ସେତେବେଳେ ଖୋଲିବନି।
ନଷ୍ଟ କିଛି ନ ହୁଏ ସେତେବେଳେ
ହଁ, ଆଉ ସେଟା ଏକପାଦ ଭୈରବୀ, ଭୈରବୀ ମାନେ ଭୈରବୀ କଣ କରେ?
ଭୈରବୀଙ୍କ ସାମ୍ନାଟା ସବୁଦିନ ପାଇଁ ବନ୍ଦ।
ଭୈରବୀ ସଂହାର କରନ୍ତି ଯେ ତାଙ୍କୁ ଭୈରବୀ କୁହାଯାଏ।
ଦ୍ୱାର ଫାଟିଗଲାଣି, ସବୁ ଫାଟିଗଲାଣି, କିନ୍ତୁ ଆଜି ଯାଏଁ ଖୋଲା ହେଇନି, ଖୋଲି
ଆଚ୍ଛା,
ହଁ, କିଏ?
ପାରୁନି କେବେ।
ହଁ।
କେହି ଖୋଲି ପାରୁନାହାନ୍ତି? ଟ୍ରାଏ ବି ହେଇଛି?
ନା, ଟ୍ରାଏ କରିବେନି କି ଲେଖା ହେଇଛି, ତାଳପତ୍ରରେ ଲେଖା ହେଇଛି ଖୋଲା ହବନି।
ଆଚ୍ଛା, ଆଉ କ'ଣ ଜାଣିଛ?
ଆଉ ବହୁତ କିଛି ଜାଣିଛୁ ଆମେ, କିନ୍ତୁ କହିବୁନି ତମକୁ, ତମେ ବେଶୀ ଜ୍ଞାନୀ ହେଇଯିବ।
ଯୋଉ କାମରେ ଆସିଥିଲେ ସେଇ କାମ ନ କରିକି।
ହଁ, ତମେ ଫଟୋ ଉଠଉଛ କିଏ? ମୁଁ ଉଠଉନି ତ ଖାଇ ପିଇକି।
ତ ଆମର ଭଲ ଭାବରେ ଦର୍ଶନ ସରିଲା ପରେ ପୂଜା ବି ସାରିଦେଲୁ। ତାପରେ ଆମେ ବାହାରୁଥିଲୁ ଯିବା ପାଇଁ। ତ ଏବେ ଆପଣ ଯାହାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ଅବିନାଶ, ଯିଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ସ୍କୁଲମେଟ୍, ଆଉ ତାଙ୍କର ବଣ୍ଡ ପୁରା ଭାଇ ଭାଇ ଭଳିଆ।
ଏବେ ବାସ୍ ନର୍ମାଲି ଆମେ ଟିକେ ବୁଲୁଥିଲୁ, ମାନେ ମଜାମସ୍ତି ବି କରୁଥିଲୁ। ଆଉ ମୋ ଭଏସ୍ଟା ଟିକେ ଖରାପ ଅଛି, ସୋ ଆଡ଼ଜଷ୍ଟ କରିଦେବେ। ସବୁ ବର୍ଷ ତାଙ୍କ ଜନ୍ମଦିନରେ ସିଏ ଯେତିକି ପାରିବେ ସେତିକିର ଖାଇବା ନେଇକି ସମସ୍ତଙ୍କୁ ଦିଅନ୍ତି। ତ ଏବେ ତ ଖରାବେଳ ଟାଇମ୍ରେ ସେମିତି ବେଶୀ କେହି ଆମକୁ ମିଳୁନଥିଲେ ଦେବା ପାଇଁ। ବାସ୍ ଯେଉଁମାନେ ବି ମିଳୁଥିଲେ, ଆମେ ସମସ୍ତଙ୍କୁ ଦେଉଥିଲୁ ଖାଇବା ପାଇଁ।
ତ ଏବେ ଆମେ ମନ୍ଦିରରୁ ପଳେଇ ଆସିଲୁ ଆଉ ଯାହା ଯେତିକି ଭିଡ଼ିଓ ହେଇପାରିବ ମୁଁ କରିଥିଲି। ତ ଏବେ ଚାଲ ଆମେ ଚେଞ୍ଜ କରିବା। ଚେଞ୍ଜ କରିସାରିଲା ପରେ ଦେଖିବା। ତ ଏବେ ମୁଁ ଚେଞ୍ଜ କରିକି ଫ୍ରେଶ୍ ବି ହେଇଗଲି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ଆଜି ରାତିରେ ସତ୍ୟନାରାୟଣ ପୂଜା ହେବ, ତ ସେ ପୂଜା ପାଇଁ ସବୁ ପୂଜା ସାମଗ୍ରୀ ରେଡ଼ି କରାହେଇକି ରଖା ହେଇଥିଲା। ଆଉ ନନା ଆସିଲେ ପୂଜା ହେବ ବୋଲିକି ଆମେ ୱେଟ୍ ବି କରିଥିଲୁ। ତାପରେ ଆମେ ପୁରୀ ଛାଣିଲୁ ରାତି ପାଇଁ, ଆଉ ଖାଇବା ବି ଏମିତି ଦେବାର ଥିଲା। ତ ସବୁ ପୁରୀ ଛାଣି ସାରିଲା ପରେ ତାପରେ ନନା ଆସିଥିଲେ, ତାପରେ ପୂଜା ହେଲା।
ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡା ସ୍ୱାହା। ନମସ୍ତଣ୍ଡିକାୟ ଭଗବତୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀଭ୍ୟୋ ସ୍ୱାହା। ମହାସରସ୍ୱତୀଭ୍ୟୋ।
ଏଇଥିରେ ପକେଇଦେବି ତ ଆଉ।
ଘର ପାଇଁ ତ।
ହଁ ଭାଇ, ଠାକୁରଙ୍କୁ।
ଟିକେ ବାହାର କରିଦିଅନ୍ତୁ ଅଲଗା।
କଣ କହିଲେ?
ଅଲଗା ବାହାର କରିଦିଅନ୍ତୁ ତାଙ୍କ ପାଇଁ।
ହଁ ଭାଇ, ଏଠି ଦିଟା ରଖ, ଏଇଥିରେ ପକେଇଦେବି।
ଓಂ ଆଦ୍ୟନ୍ତ ମତି ସଂଯୋଗତା ବନ୍ଧିନା ଯୋଗିତା ମୟା ଆରତ୍ରିକ ମୟା ଦେବ ଗୃହାଣାଂ ପରମେଶ୍ୱର।
ତ ଏମିତି ଭାବରେ ଆମ ଘରେ ସତ୍ୟନାରାୟଣ ପୂଜା ହେଇଥିଲା। ଆଉ ଆପଣମାନଙ୍କ ଘରେ କେମିତି ସତ୍ୟନାରାୟଣ ପୂଜା ହୁଏ ଆଉ ଆପଣମାନେ ସବୁ କ'ଣ କରନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ପୂଜା ସରିଲା ପରେ ସମସ୍ତେ ଯେମିତି ମାନେ ୱେଟ୍ କରିଥାନ୍ତି କି ମାନେ ପ୍ରସାଦ ଖାଇବା ପାଇଁ, ପଞ୍ଚାମୃତ, କ୍ଷୀରି, ପୁରୀ, ତରକାରୀ। ତ ତାପରେ ଆମେ ସବୁ ଖାଇଲୁ ମିଶିକି।
କମ୍ଫର୍ଟେବଲି ଖାଇବାକୁ ମିଳିବନି।
ଦେବିନି। ସବୁ ଖାଇଦେବ ଯଦି ସେଥିପାଇଁ। ଖାଇବା କେମିତି ଲାଗୁଛି କୁହ?
ଦେ ଦେ। ଏଇଭଳିଆ ସେଟା ହାମ୍ପୁଡ଼ା ହୁଏନି, ସେଟା ପିଆ ହୁଏ ଏଇଭଳିଆ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କଲି। ଅଲରେଡ଼ି ବହୁତ ବଡ଼ ବି ହେଇଗଲାଣି। I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ ଆଉ ଏନ୍ଜୟ ବି କରିଥିବ। ସୋ ନେକ୍ସଟ ଭ୍ଲଗ୍ରେ।
ମମି କରିଛନ୍ତି।
Till then, bye bye.
କାଳେ ଭାବିବ।
କ୍ରେଡିଟ୍ ଦିଆ ହଉନି, ଟେନସନ୍ ନିଅନି।
ଭାବିନି ବା।
ହଁ, ଏତିକି ବନ ଖାଇବା।
ପାଣି ପିଇବନି ସାଙ୍ଗେ ସାଙ୍ଗେ।
ମୋର ଏତେ ପଳେଇଲା।
ଶୁଣ, ସାଙ୍ଗେ ସାଙ୍ଗେ କେହି ପାଣି ପିଇବନି।
ଆଉ ହଁ, ଆପଣ ପୁଣି ନେକ୍ସଟ ଭ୍ଲଗ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ।
ଆଉ କ'ଣ ଖାଇବ?
ଆଉ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି।
ଖାଇବା ପୁରା ଚାଟିଲେ ସେ।